भुवनेश्वर में एक प्राइवेट यूनिवर्सिटी में भारत की छवि को धूमिल करने का काम किया गया है।
ପବନରେ ଭାସି ଆସେ ବାରୁଦର ଗନ୍ଧ, 170 ଜଣ ସ୍ୱାର୍ଥରେ ଅନ୍ଧ।
The IIT expresses regret over the suspicious death of student in the
ए, छोड़ो तुम्हारे एम्बेसी, चलो।
40,000 बच्चों को वो आदमी खिला रहा है, पढ़ा रहा है, फ्री में बिठा के।
तुम्हारे कंट्री का उतना बजट होगा।
नहीं।
आप लोग चलेंगे अभी फिर किट चले जाएंगे क्या?
नहीं।
क्यों नहीं?
हमें डर है।
क्या डर है आपको?
डर है हमारे साथ कुछ हो सकता है। मैं दो थप्पड़ खाया हूँ क्योंकि मैंने अपने बैग पैक करने में 3 सेकंड लेट किया था।
कौन थप्पड़ मारा आपको?
किट के गार्ड।
बोला ये सब?
Because कोई कैसे कर सकता है? Achyuta Samanta sir, dear respected founder sir ने खुद ही बोला हम लोग उनके बच्चे हैं। अपने बच्चों गलती हुए जो हुए निकाला थोड़ी जाएगा रोड पे, अबेंडन थोड़ी किया जाएगा, नहीं किया जाएगा। Nepali word Nepali are evacuated from their hostels. Evacuation का मतलब होता है इंडेंजर्ड लोग को वहां से रिमूव करना। हम लोग इंडेंजर्ड है, हम लोग किसके लिए खतरे हैं? We are just a students, right? एक ही चीज कहना चाहूंगा कि कौन से उम्मीद, कौन से आश्वासन, कौन से मुंह से मैं वापस आऊं यहाँ पे पढ़ने के लिए।
ଲିଭିଛି ମନରୁ ଆଶା, ତୁଟିଛି ଭରସା। ଏଇ ମିଛ ଦୁନିଆରେ ସତ ମହଙ୍ଗା, ପାପର ହାଟରେ ଆଜି ପୁଣ୍ୟ ମହଙ୍ଗା। ତିରଙ୍ଗାରେ ତ୍ରିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା।
ନମସ୍କାର ଦର୍ଶକ ବନ୍ଧୁ, କିଟ୍ କିସ୍ କିମ୍ସରେ ଯାହା ଘଟଣା ହେଉଛି ଆପଣମାନେ ସମସ୍ତେ ଦେଖିପାରୁଥିବେ। କିନ୍ତୁ ଏଠି ମୁଁ ଗୋଟିଏ କଥା କହି ରଖିବାକୁ ଚାହୁଁଛି, ଏଇ ଯେଉଁ ଘଟଣା ହେଲା, ଯଦି ଆପଣ ସେତେବେଳେ ସେ ଲେଡ଼ିସିଙ୍କର କଥାକୁ, ନେପାଳ ଯେଉଁ ଲେଡ଼ିସିଙ୍କର କଥାକୁ ଆପଣ ଯଦି ଶୁଣିଥାନ୍ତେ, ଏତାର ପର୍ଯ୍ୟନ୍ତ କଥା ଯାଇଥାନ୍ତା କି? ଏକ ନମ୍ବର ପଏଣ୍ଟ। ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା, ଖାଲି ଏବେ ଆପଣଙ୍କର କିଟ୍ରେ ନୁହେଁ, କିମ୍ସରେ ମଧ୍ୟ ହେଉଛି କି ଆପଣ କିଏ ରେଭେନ୍ସାରେ ମଧ୍ୟ ହେଉଛି କି କେଉଁ ମେଡ଼ିକାଲରେ ମଧ୍ୟ ଆତ୍ମହତ୍ୟା କରୁଛନ୍ତି, କିଏ ମଧ୍ୟ କଲେଜରେ ଆତ୍ମହତ୍ୟା କରୁଛନ୍ତି। ଯେହେତୁ ରାଗିଂ ହେଉଛି କିମ୍ବା ଆପଣଙ୍କର ଲଭ୍ ଏଫଆଇଆର୍ ହେଉଛି, ଯାହା ବି ହେଉ, ଯେତେବେଳେ ସେ କମ୍ପ୍ଲେନ୍ ଦେଉଛି, ହାରାସମେଣ୍ଟ ହେଲା କମ୍ପ୍ଲେନ୍ ଦେଉଛି, ସେ କମ୍ପ୍ଲେନ୍ଟି କ'ଣ ପାଇଁ ସାଙ୍ଗେ ସାଙ୍ଗେ ସେଟା ଶୁଣାଯାଉ ନାହିଁ କିମ୍ବା ତାକୁ ତାପରେ ତର୍ଜମା କରାଯାଉ ନାହିଁ? ଯଦି ସେତେବେଳେ ସେଟା ଶୁଣାଯାଇଥାନ୍ତା, ଆଜି ହୁଏତ ଏ ଘଟଣା ଦେଖିବାକୁ ମିଳିନଥାନ୍ତା। ସବୁବେଳେ ଲୋକ ଠିକ୍ କଥାକୁ ଆଜ୍ଞା ବିଲକୁଲ ଚାହୁଁନାହାନ୍ତି, ଖାଲି ଭୁଲ କଥା। କିଏ ଭିଡ଼ିଓ କଲା, ଭାଇ ତମେ ଭିଡ଼ିଓ କାହିଁ କରୁଛ? ତମେ ତ ମୋତେ କିଛି ଲୋକ କମେଣ୍ଟ କରୁଥିଲେ, ଆଜ୍ଞା ଭାଇ ଆଉ ତମେ ତ ସୁଭଦ୍ରା ଭିଡ଼ିଓ କରୁଛ ଭାଇ, ଆଧେ କାହିଁ ପଶୁଛ? ଆରେ ଭାଇ ଦେଖ, ସୁଭଦ୍ରା କଥା ମ୍ୟାଟର ନୁହଁ, ଆମ ଓଡ଼ିଶାର ଜିନିଷ ଦେଖ, ଛୋଟିଆ କଥାଟା ବିଲକୁଲ ନୁହେଁ, ଯାଇକି କୁଆଡ଼େ କୁଆଡ଼େ ପହଞ୍ଚିଲାଣି। ଟୋଟାଲ ଭାରତର ଛବି, ଆମର ଓଡ଼ିଶାର ଛବି ପୁରା ଚେଞ୍ଜ ହେଇଗଲା। ମଝିରେ ମଝିରେ କଥା ଏଇଥିପାଇଁ କହିବାକୁ ପଡ଼େ, କାରଣ ବହୁତ ବିରକ୍ତି ଆଜ୍ଞା ଲାଗେ ଯେତେ ଆମ ସିଷ୍ଟମକୁ ଦେଖିଲେ। ମୁଁ ଦେଖୁଛି ଆଜ୍ଞା ମେଡ଼ିକାଲରେ ବହୁତ ଖାସ କରିକି ଯେଉଁମାନେ ଗରିବ ଲୋକମାନଙ୍କୁ ପ୍ରୋବ୍ଲେମ୍ କରୁଛନ୍ତି, କିନ୍ତୁ ଯେଉଁମାନେ ବଡ଼ ବଡ଼ିକା ତାଙ୍କୁ ଆଜ୍ଞା କିଛି ଆଜ୍ଞା କହୁନାହାନ୍ତି। ମୁଁ ଦେଖିଛି ବହୁତ ମାନେ ଦେଖିଛି, ଆପଣ ଯଦି ଦେଖିବେ ପଇସା ବାଲା ଥିବ ତାକୁ ଟିକେ ନରମ କରି କଥାଟା କରିବେ, ଯଦି କେଉଁ ଲୋକ ଟିକେ ଗରିବ ଥିବ ତାକୁ ଟିକେ ଆଗେ ଚିଲେଇ କଥାଟା କରିବେ। ସେ ମେଡ଼ିକାଲ ହଉ, ନର୍ସ ହଉ, ଅଫିସ୍ ଷ୍ଟାଫ୍ ହଉ କି ଅଫିସରୁ ଯେକୌଣସି ଜାଗାରେ ହଉ। ଏ ସାମାନ୍ୟ ଘଟଣା ପାଇଁ ଆପଣ ଯଦି ରାସ୍ତାରେ ଯାଉଛନ୍ତି, ଧର ଆନ୍ଦୋଳନଟି ଚାଲିଛି, ଆପଣ ଯାଉଛନ୍ତି ଆପଣଙ୍କ କାମରେ, ସେ ଆନ୍ଦୋଳନ ବାଟ ହେଲା, କ'ଣ ପାଇଁ ହେଲା? ଆପଣ ତ କାମ ତାকে ଲସ୍ ହେଲା ନା, କ'ଣ ପାଇଁ ହେଲା, କାହିଁକି ହେଲା, ତାକୁ ଜଡ଼ ପହଞ୍ଚାନ୍ତୁ ନା।
बात तो सही है।
ଆପଣଙ୍କ ସହିତ ଆନ୍ଦୋଳନ ସହିତ ମତଲବ କିଛି ନାହିଁ, ମୁଁ ଜାଣିଛି ମୋର କିଟ୍ ସହିତ ମତଲବ କିଛି ନାହିଁ, କିନ୍ତୁ ଥରେ ଚିନ୍ତା କରନ୍ତୁ ଆଜ୍ଞା, ଗୋଟେ ନିଜର ଝିଅ ହେଇଥାନ୍ତା, ନିଜର ଭଉଣୀ ହେଇଥାନ୍ତା, କେମିତି ଲାଗିଥାନ୍ତା। ଏ ଦେଖନ୍ତୁ, ଏ ଭିଡ଼ିଓଟି ଟିକେ ଲମ୍ବା ଅଛି, ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇଥିପାଇଁ ଆପଣଙ୍କୁ କହୁଛି, କେଉଁଠି ନା କେଉଁଠି ଆପଣଙ୍କ ଦେଖିବେ ମଧ୍ୟ କନେକ୍ସନ୍ ମଧ୍ୟ ଅଛି। କିଟ୍ କିମ୍ସ କଥା କହୁନି, ଅନ୍ୟ ବହୁତ ଜିନିଷ ଏ ଭିଡ଼ିଓରେ ମଧ୍ୟ ମୁଁ କଭର କରିଛି, ଯାହା ମଝିରେ କହିଛି, ଶେଷରେ କହିଛି, ତାକୁ ମଧ୍ୟ ଜାଣିପାରିବେ। ତା ସହିତ ଆପଣ ରାତି ଦିନ ଦେଖୁଛନ୍ତି ଇନଷ୍ଟାଗ୍ରାମ 3 ଘଣ୍ଟା 4 ଘଣ୍ଟା ଦେଖୁଛନ୍ତି, ଫିଲ୍ମ 3-3 ଘଣ୍ଟା ଦେଖୁଛନ୍ତି, ଥରେ ଭିଡ଼ିଓକୁ ଦେଖନ୍ତୁ, ବହୁତ କିଛି ଆଜ୍ଞା ମୁଁ ଆପଣଙ୍କର ଆଖି ଆଜ୍ଞା ଖୋଲିଯିବ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ଖାଲି ବେଲ୍ ଆଇକନ୍ ଦବାଇଥିବେ, ଯଦି ଫେସ୍ ନ ଫଲୋ କରି ରଖିବେ। ଦେଖନ୍ତୁ, ସବୁଠୁ ବେଶୀ ମୋତେ ଦୁଃଖ ଲାଗୁଛି ପର୍ସନାଲି ଯେ ଜଣକ ପାଇଁ ସମସ୍ତଙ୍କୁ ତାଡ଼ି ଦେବା, ବାଡ଼େଇକି କବାଟ ବିଦା କରିବା, ଯେଉଁ ଜିଡିପି କଥା କହିବା, ଇକୋନୋମି କଥା କହିବା, ବଜେଟ୍ କଥା କହିବା, ତା ସହିତ ଏ ଯେଉଁ ବସ୍ ନେଇ ଯେଉଁ ଛାଡ଼ି ଦେଇ ଆସିବା, ଏଇଟା ଗୋଟେ ଏଭଳିଆ ଗୋଟେ ମାନସିକତା ଗୋଟେ ଯେଉଁଟାକି ସବୁ ସୀମା ଟପିଗଲା ଆଜ୍ଞା। ଏଭଳିଆ କେବେ ଏମିତି ଓଡ଼ିଶାରେ କେବେ ହେଇନଥିଲା ଯେ ଜବରଦସ୍ତି କାହାକୁ ଜଣକୁ 102 ଜ୍ୱର ମଧ୍ୟ ତାକୁ ଗୋଟେ ଲେଡ଼ିସ୍ ହେଇଥିଲା, ତାକୁ ମଧ୍ୟ ଆଜ୍ଞା ନେଇକି ବାହାର କରିଦେଲେ। ଆ ଦ୍ୱାରା କ'ଣ ମେସେଜ ଗଲା ପଦାକୁ? ପାଠ ପଢ଼େ ଲୋକ ଆସିବେ ଆଉ କିଟ୍ କିମ୍ସ କି ମୋତେ ତ ଲାଗୁନି କି ଆଉ ଆସିଲା ଭଳିଆ କେହି ମଧ୍ୟ ଆଜ୍ଞା। ତ ଦେଖନ୍ତୁ ଆଜ୍ଞା, ତାପରେ ସେ ଯେଉଁ ପିଲା ଯେ ଧରା ପଡ଼ିଛି ତାକୁ କ'ଣ ପାଇଁ ଏପର୍ଯ୍ୟନ୍ତ ଯେଉଁଟା ଠିକ୍ କଥା ଆଜ୍ଞା ଦେଖନ୍ତୁ, ଯଦି ଆପଣ ଖାଲି ମୋ ପାଇଁ ସୁଭଦ୍ରା ଯୋଜନା ପାଇଁ ମୋତେ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଦରକାର ପଡ଼ିଲେ ଅନସବସ୍କ୍ରାଇବ୍ ବି କରିପାରନ୍ତି, କିଛି ଅସୁବିଧା ନାହିଁ।
ସବୁ ଜିନିଷ ଆପଣ ମାଇନେ ଅଛି, କିଏ କହିଲା ମାଇନେ ନାହିଁ? ଆପଣ ମେଡ଼ିକାଲ ଯାଉଛନ୍ତି, ମୁଁ ଦେଖିଛି ଆଜ୍ଞା, ଆପଣ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ରାତି ବେଲା ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯେଉଁ ଅବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ମୁଁ ଦେଖୁଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସବୁ ଜିନିଷ ଯୋଗାଇ ଦେଉଛି, କିନ୍ତୁ ତାଙ୍କର ସେଠିକାର ସବୁ ସିକ୍ୟୁରିଟି କଥା ମୁଁ କହୁନାହିଁ, କିଛି ସିକ୍ୟୁରିଟି, କିଛି ନର୍ସ ଏଭଳି ଲୋକଙ୍କୁ ମାନେ ବ୍ୟବହାର ଦେଖାଉଛନ୍ତି, ଯେଉଁଟା ଆପଣଙ୍କ ମାନେ ସହିବା ମୁସ୍କିଲ। ମୁଁ ଆଖି ଆଗରେ ଦେଖିଛି, ସେ କେୟାର ହେଉ କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହେଉ, ଏମ୍ସ ହେଉ କି ଆପଣଙ୍କର ଆପୋଲୋ ହେଉ, ଯେଉଁଠି ବି ହେଉ। ତା ସହିତ ଏଠି ଆଉ ଗୋଟେ କଥା ଜାଣି ରଖନ୍ତୁ, ଯେଉଁମାନଙ୍କ ପାଖରେ ଏଇସବୁ ବଡ଼ ବଡ଼ ସବୁ ଜିନିଷ ଅଛି, ସେ କଲେଜ ହେଉ, ସେ ଆପଣଙ୍କ ୟୁନିଭର୍ସିଟି ହେଉ କିମ୍ବା ମେଡ଼ିକାଲ ହେଉ କିମ୍ବା ଗଭର୍ଣ୍ଣମେଣ୍ଟର ଯେକୌଣସି ଗୋଟେ ପ୍ରୋଜେକ୍ଟ ହେଉ, ଗୋଟେ ମିନିଟ୍ ଆଜ୍ଞା ଲାଗିବନି ଆପଣଙ୍କୁ ତଳକୁ ସେଇ ଗିରେଇବା ପାଇଁ ଲୋକମାନେ। କାରଣ ଆପଣଙ୍କର ସବୁବେଳେ କଥାଟାକୁ ଆପଣ ଇଗ୍ନୋର କରୁଛନ୍ତି। ଜଣେ ଯଦି କମ୍ପ୍ଲେନ୍ ଦେଲା, ସେ କମ୍ପ୍ଲେନ୍ଟା ଇଗ୍ନୋର କଲେ, ପୋଲିସ କଥା ଇଗ୍ନୋର କଲେ। ଯଦି ଆପଣଙ୍କର ଆମର କଂଗ୍ରେସ ଘରୁ ଯେଉଁ ଚୋରି ହେଇଥିଲା ଧରା ପଡ଼ିଗଲା, କୁଆଡ଼େ କୁଆଡ଼େ ଧରା ପଡ଼ିଗଲା, ଦେଖିବା ସାଧାରଣ ଲୋକଙ୍କ ଘରୁ କେତେଟା ଚୋରି ଧରା ପଡ଼ୁଛି। କମିଶନର ପୋଲିସ ହେଉ, ଅନ୍ୟ ପୋଲିସ କାହିଁକି ଏକାଗ୍ରତା ଦେଖାଉନାହାନ୍ତି? ଏଠି ଆଜ୍ଞା ସରକାରଙ୍କର ଡବଲ ରୋଲ୍, ଏଠି ଆଜ୍ଞା ପୋଲିସଙ୍କର ଡବଲ ରୋଲ୍ ଏବଂ ବଡ଼ ବଡ଼ିଆଙ୍କର ଆଜ୍ଞା ଡବଲ ରୋଲ୍। ମୋ କହିବା କଥା, ଅଚ୍ୟୁତ ସାମନ୍ତ ଯଦି ବର୍ତ୍ତମାନ ଯାହା ଘଟଣା ହେଲାଣି, ଯଦି ସିଏ ଆସି ଲୋକଙ୍କ ସାମ୍ନାରେ ସେଦିନ ସେଇ ଘଟଣାକୁ ସେ ନିଜେ ଅନୁଧ୍ୟାନ କରିଥାନ୍ତେ, ନିଜେ କହିଥାନ୍ତେ, ଆକ୍ସନ୍ ନେଇଥାନ୍ତେ, ଯଦି ପ୍ରକୃତରେ ସେ ଭଲ ପାଇବା ତାଙ୍କ ଥିଲା ପିଲାଙ୍କ ପ୍ରତି, ତାହେଲେ ବର୍ତ୍ତମାନ ଏତେଟା କଥା ଯାଇନଥାନ୍ତା। ଗର୍ବ ଅହଙ୍କାର ବର୍ତ୍ତମାନ ଏପର୍ଯ୍ୟନ୍ତ ବି ଛାତି ଫୁଲେଇକି ଚାଲୁଛନ୍ତି ଆଜ୍ଞା। ଆରେ ରାବଣ ଭଳିଆ ଜିନିଷର ଲୋକର ବି ରହିନି ଗର୍ବ ଅହଙ୍କାର। ଗୋଟିଏ କଥା ଆଜ୍ଞା, ଏକଥା ମୁଁ କହିବାର ଏଥିପାଇଁ କାରଣ କହୁଛି, ଭଲ କାମ ହଉ ବା ଖରାପ କାମ ହଉ, ଆପଣ ମିଡ଼ିଆକୁ ତ ବାଇଟ୍ ଦେବେ ନା। ଆପଣ ଯଦି କିଛି ଭୁଲ କାମ କରୁନାହାନ୍ତି, ମିଡ଼ିଆକୁ ବାଇଟ୍ ଦିଅନ୍ତୁ। ଯଦି କିଛି ପ୍ରୋବ୍ଲେମଟା ହେଇଛି, ମିଡ଼ିଆକୁ ବାଇଟ୍ ଦିଅନ୍ତୁ। ଏକରେ। ଦୁଇରେ, ସେ ମ୍ୟାଡ଼ାମ୍ ଯେଉଁ କଥାଟା ବର୍ତ୍ତମାନ କହିଥିଲେ, ଆପଣ ସମସ୍ତେ ଶୁଣିଥିବେ। ସେ ସବୁ ଦେଖିବେ ବହୁତ ଇନଫର୍ମେସନ୍ ଭିଡ଼ିଓରେ ମୁଁ କହୁଛି। ମୁଁ କିଟ୍ ବିରୁଦ୍ଧରେ କହୁନି କି କାହା ବିରୁଦ୍ଧରେ ମୁଁ କହୁନି କି ବହୁତ ଲୋକ ମଧ୍ୟ କାମ କରି ମଧ୍ୟ ପେଟ ପୋଷୁଛନ୍ତି, ମଧ୍ୟ ବହୁତ ଲୋକଙ୍କ ମଧ୍ୟ ଘର ପରିବାର ମଧ୍ୟ ଚଳିଛି ତା ଦେହରେ। ମୁଁ କେତେବେଳେ ମନା କରୁନାହିଁ। ହେଲେ ପରିବାର ଚଳିବ ବୋଲିକି କ'ଣ ଆଜ୍ଞା ଆଉ ଜଣଙ୍କ ଜୀବନ ନଷ୍ଟ ହେଇଯିବ? 5 କୋଟି ଟଙ୍କା ଜିତିଗଲା, ତା ବଦଳରେ କେତେ ଲୋକଙ୍କର ଜୀବନ ଯାଉ ସେପଟରେ ତ ଚିନ୍ତା କରୁଛନ୍ତି? ଜାଣିନାହାନ୍ତି। ଏପଟରେ ମଦ ହଉ, ଗଞ୍ଜେଇ ହଉ, ସିଗାରେଟ୍ ହଉ, ସବୁ ଗଭର୍ଣ୍ଣମେଣ୍ଟ ମଧ୍ୟ ପ୍ରମୋସନ୍ କରୁଛି ତାକୁ। ତା ପତେ ବି ଲୋକ ବି ଜାଣିନାହାନ୍ତି, ସବୁ ଜାଣିଛନ୍ତି। କିନ୍ତୁ ଗୋଟେ କଥା ହେଉଛି କ'ଣ, ଠିକ୍ ପଏଣ୍ଟ ଜଷ୍ଟିସ୍ ଉପରକୁ ଆମେ ଆସିବା। ମୋ କଥା, ଯଦି ଏ ଯେଉଁ ଘଟଣାଟି ହେଲା, ଦେଖନ୍ତୁ ଆପଣଙ୍କର ଯେତିକି ଆପଣ ହେଡ଼ଲାଇନ୍ସ ବର୍ତ୍ତମାନ ବାକି ନାହିଁ କିଛି ଆଉ, ହିନ୍ଦୀରେ, ଓଡ଼ିଆରେ, ଇଂଲିଶରେ, ତେଲୁଗୁରେ ଖାଲି ସେ କିଟ୍ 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 ଓଡ଼ିଶାରେ। ଆଉ ଏଇଭଳିଆ କଥା ଯେଉଁ କଥା, ଏ ଯେଉଁ ଜିଡିପି କଥା, ଏ ଯେଉଁ ବଜେଟ୍ କଥାକୁ ନେଇକି ଏକା କହିଦେଲା ନା, ଏଟା ସବୁଠୁ ବଡ଼ ବଡ଼ ପ୍ରୋବ୍ଲେମ୍ କରିଦେଲା। ଏଥିପାଇଁ କହୁଛି, ଖାଲି ଦେଖନ୍ତୁ, ମୁଁ ଏ ସୁଭଦ୍ରା ଯୋଜନା ଇନକମ୍ କର, କାଳିଆ ଯୋଜନା କର, ପିଏମ୍ କିଷାନ କର, ସେଇଟା ମ୍ୟାଟର୍ ନୁହେଁ। ୟୁଟ୍ୟୁବରେ ସମସ୍ତେ ଆସୁଛନ୍ତି, ପଇସା ପାଇଁ ଆସୁଛନ୍ତି, ଭ୍ୟୁ ପାଇଁ ଆଜ୍ଞା ଆସୁଛନ୍ତି। ଏଇଟା କ୍ଲିୟର 100% ସତ। ଭିଡ଼ିଓ ସରିଯିବ ଆଜ୍ଞା, ଯିଏ ଯେଉଁ ବାଟରେ ଆଜ୍ଞା ପଳେଇଯିବେ, ସେ କଥା ମଧ୍ୟ ପୁଣି ଚାପି ଦିଆଯିବ ନା। ଭିଡ଼ିଓ କରାମତି ବହୁତ ଅଛି, ଭିଡ଼ିଓ କରା ଭଲ କଥା, କିଛି ଖରାପ କଥା ନୁହେଁ, କିନ୍ତୁ ସେଟାକୁ କାର୍ଯ୍ୟକାରୀ କରାଯାଉ।
ये बड़ी अच्छी बात कही आप।
ମୋ କହିବା କଥା ହେଉଛି କ'ଣ, ଯଦି ଗୋଟେ ସିଏମ୍ ଯଦି ବି ଚୋରି କଲା, ତାକୁ ଜେଲ୍ ପୁରାଯାଉ। ସିଏମ୍ ଯଦି ବି ପ୍ରୋବ୍ଲେମ୍ କଲା, ତାକୁ ଜେଲ୍ ପୁରାଯାଉ। ଯଦି ଗୋଟେ ସାଧାରଣ ଲୋକ ପ୍ରୋବ୍ଲେମ୍ କଲା, ତାକୁ ବି ଜେଲ୍ ପୁରାଯାଉ। ଆକୁ ଯେଉଁ ଦଣ୍ଡ, ତାକୁ ବି ସେଇ ଦଣ୍ଡ ହେବା ଦରକାର। ଯଦି ଅଚ୍ୟୁତ ସାମନ୍ତ ଠିକ୍ ଅଛନ୍ତି, ବଢ଼ିଆ କଥା, କିଛି ଅସୁବିଧା ନାହିଁ। ଆପଣ କ'ଣ ପାଇଁ ଏ ଯେଉଁ ଘଟଣା ହେଲା ପରେ ଆପଣ କ୍ୟାମେରା ସାମ୍ନାକୁ ଆସିବେନି? କ୍ୟାମେରା ସାମ୍ନା ସବୁ ସମସ୍ତେ ଆସିପାରୁଛନ୍ତି, ବକଟ ବଡ଼ ଛୁଆ ଭିଡ଼ିଓ କରି କହିପାରୁଛନ୍ତି। ଆପଣ କ୍ୟାମେରା ଆଗରେ କୁହନ୍ତୁ, ସେ ସାହସ ନାହିଁ। କାରଣ ଆପଣ ଯେହେତୁ ମିଛ କଥା ଲୋକଙ୍କୁ ଆକ୍ଚୁଆଲି କହୁଛନ୍ତି, ପ୍ରତ୍ୟେକ ମୁମେଣ୍ଟରେ ମିଛ କଥା ମଧ୍ୟ କହିକି ମଧ୍ୟ ଆସିଛନ୍ତି। ଯଦି ସତ କଥା ଲୋକଙ୍କୁ କହୁନାହାନ୍ତି, ଲୋକଙ୍କୁ ଠିକ୍ ସେ ଇଏ କରନ୍ତୁ, ବୁଝାନ୍ତୁ, କ୍ଲିୟର କଥା କୁହନ୍ତୁ ନା। ଗର୍ବ ଅହଙ୍କାର ହୋଇ ଆପଣ ଚୁପଚାପ ମାଡ଼ି ଯାଇକି ବସିଛନ୍ତି। ଗର୍ବ ଅହଙ୍କାର ଆଜ୍ଞା ରାବଣ ଆଜ୍ଞା ବି ରହିନି। ଦେଖନ୍ତୁ, ମୁଁ କାହା ବିରୁଦ୍ଧରେ କହୁନାହିଁ କି ମୋର କେହି ସେ ଶତ୍ରୁ ନୁହନ୍ତି, କିନ୍ତୁ ଗୋଟିଏ କଥା ହେଉଛି କ'ଣ, ଯଦି ତାଙ୍କ ବାପା ଯେଉଁ ତାଙ୍କ ଯେଉଁ ବାପା ଆସିଥିଲେ, ଦେଖିଥିବେ, ସେ ନିଜେ କହିଗଲେ ଯେ ମୋର ଝିଅ ତ ହେଇଗଲା ହେଇଗଲା, ଏଭଳି ଆଉ କେଉଁ ଝିଅର ନ ହଉ, ଝିଅର ନ ହଉ। କାରଣ ୟା ପୂର୍ବରୁ ବହୁତ ବି ହେଇଛି, ମୁଁ କେତେ ମନା କରୁନାହିଁ। ରାଜନୀତି ପଲିଟିକାଲ ହେଇପାରେ, କ'ଣ ହେଇପାରେ, ସେ ଭାଙ୍ଗିବା କଥା ହେଲା, କିଛି ଭଙ୍ଗା ଭଙ୍ଗିଟା ଆକ୍ଚୁଆଲି ଭୁଲ କଥା ସେଟା। ଆକ୍ଚୁଆଲି ବହୁତ ଲୋକ ମଧ୍ୟ ନିଜର ମଧ୍ୟ ଜୀବନ ଯାପନ କରିଛନ୍ତି, ଘର ମଧ୍ୟ ଚଳାଉଛନ୍ତି, ପରିବାର ମଧ୍ୟ ପୋଷୁଛନ୍ତି, ବଢ଼ିଆ କଥା, କେତେବେଳେ ମନା କରୁନି। କିନ୍ତୁ ଆପଣ ଜାଣିଛନ୍ତି ଗୋଟେ କଥା, ସେ କିମ୍ସ ହଉ, କିସ୍ ହଉ କି ଆପଣ ଯେଉଁ ମେଡ଼ିକାଲ ସବୁ ରହିଲା, ଆପଣଙ୍କ ବିଜୁ କାର୍ଡ଼ 10 ଲକ୍ଷ ଟଙ୍କା ରହୁଛି। ଆପଣଙ୍କର ଗୋଟେ କାର୍ଡ଼ରେ 10 ଲକ୍ଷ, 5 ଲକ୍ଷ ରହୁଛି, ଯାହାକି ମଧ୍ୟ ସେଠି ମଧ୍ୟ ପଇସା ପଶୁଛି, ଜାଣିଛନ୍ତି ଆଜ୍ଞା। ତା ସହିତ ପାଞ୍ଚ ମାନେ ଲକ୍ଷେ ଦେଢ଼ ଲକ୍ଷ ଖର୍ଚ୍ଚ ହେଇନି ମଧ୍ୟ କାର୍ଡ଼ରୁ ଆଜ୍ଞା 4 ଲକ୍ଷ 5 ଲକ୍ଷ କାଟିନି ଆଜ୍ଞା ନେଇକି ପଉଛନ୍ତି ଆଜ୍ଞା। ତାକୁ ସେଇ କନେକ୍ସନ୍ ପଇସା ମଧ୍ୟ ଏଠି ମଧ୍ୟ ପଶୁଛି। ଦୁଇରେ ଜମି କେଳେଙ୍କାରୀ କଥା ଯାହା କଥା ହେଲା, ଯଦି ସାଧାରଣ ଲୋକଟେ ଜମି ଏଇଠି କିଣିବ, ଗଭର୍ଣ୍ଣମେଣ୍ଟ ଜମିକି ଯେତିକି ପଇସା ଦେଇ କିଣିବ, ଆଉ ଜଣେ ଲୋକ ବି ସେତିକି ପଇସା ଦେଇକି କିଣିବା ଦରକାର, ଯାହାଫଳରେ ଏସବୁ ଘଟଣା ବି ଉଠିନଥାନ୍ତା। ତିନିରେ ଯଦି ଜଣେ ଭଲ ପାଇଁ କରୁଛି, ଭଲ କଥା, କିଛି ଅସୁବିଧା ନାହିଁ, ଜଣେ ଭଲ କାମ ପାଇଁ କରୁଛି, ଗଭର୍ଣ୍ଣମେଣ୍ଟ କମ୍ରେ ବି ଦେଲା। କିନ୍ତୁ କଥା ହେଉଛି କ'ଣ, ତା ବୋଲି କ'ଣ ଆଜ୍ଞା ଜଣେ ଆଜ୍ଞା ମଟନ୍ ଚିକେନ୍ ଭାତ ଦେଇକି ଆପଣଙ୍କ କାହାକୁ ମାରି ମୁରିକି ପଇସା ଘିନି ଆସିବ, ଗଭର୍ଣ୍ଣମେଣ୍ଟ ଠକେଇ ପଇସା ଘିନି ଆସିବ, ଆପଣ ତାକୁ ସହ୍ୟ କରିବେ? ଦୁଇରେ ଯଦି ଏଇ ଯେଉଁ ଘଟଣାଟି ସାମାନ୍ୟ ଥରେ ଆଜ୍ଞା ଦେଖନ୍ତୁ, ମୁଁ ଯାହା କହୁଛି ଆପଣ ଥରେ ଭିତରେ ମୁଣ୍ଡ ମନରେ ପୁରାନ୍ତୁ ଆଜ୍ଞା। ଭିଡ଼ିଓକୁ ଖାଲି ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ ରଖିବେ, କାରଣ ବହୁତ ସବସ୍କ୍ରାଇବ୍ ଏଇଥିପାଇଁ କହୁଛି, ଆମର ଖାଲି ଗୋଟିଏ ଭିଡ଼ିଓ ନା, ବହୁତ ରାତି ଭିଡ଼ିଓ ଯାଉଛି, ଯେଉଁଟା ଠିକ୍ କଥା ଆମେ ଆଜ୍ଞା କହୁଛୁ। ଆଉ ଭିଡ଼ିଓ କରା ମଧ୍ୟ କେଉଁଠି ନା କେଉଁଠି ଅଛି। ଆପଣ ଏଇ କଥା ହେଇଯିବ, 8 ଦିନ 10 ଦିନ ଆଜ୍ଞା ବଜେଇବେ, ଓଟିଭି କ୍ୟାମେରା ବାଲା ବଜେଇବେ, ସମସ୍ତେ ଭ୍ୟୁ ପାଇଯିବେ, ୟୁଟ୍ୟୁବ୍ ଟଙ୍କା ଆଜ୍ଞା ପାଇଯିବେ, ଚୁପଚାପ ଆଜ୍ଞା ବସିଯିବେ। ୟୁଟ୍ୟୁବ୍ରୁ ଟଙ୍କା ଇନକମ୍ ଗୋଟେ ପାର୍ଟ ଅଫ୍ ଜିନିଷ, ସେଟା ଅଲଗା କଥା, ମୁଁ କଥା ମନା କରୁନାହିଁ। କିନ୍ତୁ ଜିନିଷ ହେଉଛି କ'ଣ, ସେଟାକୁ ଠିକ୍ ଭାବରେ କାମ ହେବା ଦରକାର। ମୋ କଥା ହେଉଛି କ'ଣ, ଆପଣ ଦେଖିବେ ଗୃହରେ ବର୍ତ୍ତମାନ ଗୋଟେ ମିନିଟ୍ ବି ଆଜିକା ହେଇପାରିଲାନି, ଆପଣଙ୍କର ଅଧିବେଶନ ହେଇପାରିଲା ନାହିଁ। ମାନେ ସବୁଥିରେ ବିରୋଧୀ। ମୁଁ ବିରୋଧୀ କଥା ହେବା ଦରକାର, କିନ୍ତୁ ତା ମଧ୍ୟ ଯେଉଁଟା ବିରୋଧ ହେବା, ବିରୋଧ ହୁଅନ୍ତୁ। ମୋ କଥା ଯଦି ଅଚ୍ୟୁତ ସାମନ୍ତ ସେଦିନ ତାଙ୍କର ଯେଉଁ ଅଫିସର ଷ୍ଟାଫ୍ ଯଦି ସେଦିନ ବି ଯଦି ସେ ମ୍ୟାଡ଼ାମଙ୍କ କଥା ଶୁଣି ପାରିଥାନ୍ତେ, ଯେଉଁଦିନ ସେ କମ୍ପ୍ଲେନ୍ ଦେଲା, ସାର୍ ମୋତେ ରାଗିଂ କରାହେଉଛି, ମୋତେ ଟର୍ଚର କରାହେଉଛି, ମୋତେ ବ୍ଲାକମେଲ୍ କରାହେଉଛି, ପୁଅ ବ୍ଲାକମେଲ୍ କରୁଛି, ଆଉ ଏତେ ଘଟଣା ହେଇନଥାନ୍ତା। ଆଉ ଏଠି ମଧ୍ୟ ପୁଅ ଝିଅଙ୍କର ମଧ୍ୟ ବହୁତ ଭୁଲ ଅଛି ଆଜ୍ଞା। ସିଗାରେଟ୍ ମଦ ପିଇକି ଆଜ୍ଞା ବୁଲୁଛନ୍ତି ରାସ୍ତା ଉପରେ ଏଠି ଆଜ୍ଞା। ବାପା ପାଠ ପଢ଼େଇ ପଠାଉଛନ୍ତି, ଡକ୍ଟର ପଢ଼ିବ ଯାଅ କି କିମ୍ସରେ କି ଏଠି ମଧ୍ୟ ସମସ୍ତଙ୍କ କଥା ଆଜ୍ଞା କହୁନାହିଁ। କିଛି ଲୋକ ଅଛନ୍ତି ଆଜ୍ଞା ଡ୍ରଗ୍ସର ଏବଂ ସିଗାରେଟ୍ ଆଜ୍ଞା ଝିଅଙ୍କ ପଛରେ ମାତି ଆଜ୍ଞା ଟାଇମ୍ ଆଜ୍ଞା ୱେଷ୍ଟ କରୁଛନ୍ତି ଏଠି ଆଜ୍ଞା। ପାର୍କକୁ ଆସିବେ ରାତିରେ ଆଜ୍ଞା ଜାଣିପାରିବେ। ତାପରେ ତିନିରେ ଯେଉଁ ସମସ୍ତଙ୍କ କଥା କହୁନି, ମୁଁ ସମସ୍ତଙ୍କ କହୁନି, ସମସ୍ତଙ୍କ ପ୍ୟାରେଣ୍ଟସ୍ କଥା ମୁଁ କହୁନି, ତାତେ ଭଲ ଲୋକ ବି ଅଛନ୍ତି, ଭଲ ଡକ୍ଟର ହେଇକି ଯାଉଛନ୍ତି। କିନ୍ତୁ କଥା ହେଉଛି କ'ଣ, ଆପଣ ଯେଉଁଥିପାଇଁ ଆସୁଛନ୍ତି, ତାକୁ କିମ୍ସରୁ ଡକ୍ଟର ପାଇଁ ପାଠ ପଢ଼ିବା ପାଇଁ ଆସୁଛନ୍ତି କିମ୍ବା ପ୍ଲେସମେଣ୍ଟ ପାଇଁ ଆସୁଛନ୍ତି, ତାକୁ ଆଗେ ଫୋକସ୍ ରଖନ୍ତୁ। ଦୁଇରେ ବାପା ମାଆଙ୍କ ନାଁକୁ ସାକାର କରନ୍ତୁ। ତିନିରେ ଏଇ ଯେଉଁ ଘଟଣାଟି ହେଲା, ଏତେ ଗର୍ବ ଅହଙ୍କାର କ'ଣ ପାଇଁ ଯେ କ୍ୟାମେରା ଆଗରେ ଜଣେ କହିବାକୁ ମନା କରିବ? ସାର୍ କୁହନ୍ତୁ, ଯେଉଁମାନେ ମୋତେ ହେଟ୍ କରୁଥିଲେ ବା କମେଣ୍ଟ କରୁଥିଲେ, ସାର୍ ଆଉ ସୁଭଦ୍ରା ଯୋଜନା ଭିଡ଼ିଓ କରିବ, I video କାହିଁ ଆପଣ କରୁଛନ୍ତି? ଦେଖନ୍ତୁ, ମୁଁ ଏଇଟା ଏଇଥିପାଇଁ କରୁଛି ଯେ କେହି ଯଦି ନ କହିବେ ତାହେଲେ କିଏ କହିବ? ଆପଣ ତ କହିବେନି, ଖାଲି କମେଣ୍ଟ ଖାଲି ଦେଇକି ପଳେଇବେ। ଥରେ କହିକି ଦେଖୁନ ଏତିକି କଥା, ଏତିକି କଥା କହିକି ଦେଖ, ମୁଁ ଜାଣିବି ତମେ କହିଲେ ବୋଲିକି। ଦୁଇରେ ଯଦି ଆପଣ କହିବା କଥା ଯେ ଅଚ୍ୟୁତ ସାମନ୍ତ ଠିକ୍ ଅଛନ୍ତି, ଠିକ୍ ଅଛି, ମୁଁ ଅଚ୍ୟୁତ ସାମନ୍ତ ବି ମାନୁଛି, ଭଲ କାମ କରୁଛନ୍ତି, କେତେ ମନା କରୁନି। ଲୋକ ଭଲଟା ବି ବହୁତ ଲୋକ ବି ଇର୍ଷାର ଜୟକି ମଧ୍ୟ କହିପାରନ୍ତି। କିନ୍ତୁ ତାଙ୍କର ପୁରୁଣା ଯଦି ରେକର୍ଡ଼ ଦେଖିବା, ପୁରୁଣା ବା ରେକର୍ଡ଼ କୋଉ ସବୁ ପ୍ରୋବ୍ଲେମ୍ ହେଇଛି, ବହୁତ ଲୋକଙ୍କର ଭିଡ଼ିଓ ଅଡ଼ିଓ ଭାଇରାଲ୍ ହେଉଛି। ଦୁଇରେ ଯଦି ସେ ସବୁ ଠିକ୍ ଅଛି, ସେ ସାମ୍ନାସାମ୍ନି କହୁନାହାନ୍ତି କ'ଣ ପାଇଁ? ଯାହା ବି ହେଲା, ଆପଣ ମୋହନ ମାଝୀ ଦେଖିଥିବେ, ପ୍ରଭାତୀ ମ୍ୟାଡ଼ାମ ଦେଖିଥିବେ, ସେ ପୁରା ଖୁଲମ ଖୋଲା ବାଇଟ୍ ଦେଉଛନ୍ତି। କାହିଁ ବାଇଟ୍ ଦେଉଛନ୍ତି? ଲୋକ କ୍ଲିୟର ଭାବେ ଜାଣନ୍ତୁ ସବୁ ଜିନିଷଟାକୁ। ଆପଣ ସେଇଟା ଜଣାଉନାହାନ୍ତି ନା, ସିଏ ନାହିଁ ଜଣେଇବେନି, ଟୋଟାଲି ଆଭଏଡ଼। ସେ କ୍ୟାମେରାମାନଙ୍କୁ ଆଭଏଡ଼, ଆଉ ଅନ୍ୟ ସାମ୍ବାଦିକକୁ ଆଭଏଡ଼। ଏଇଟା ଗୋଟେ
बात तो सही है।
କଥା। ଦୁଇରେ ଏଇ ଯେଉଁ ଘଟଣାଟି ହେଲା, ଆଗାମୀ ଦିନ କିପରି ନ ହଉ। ଆଉ ଗୋଟେ କଥା ଜାଣିଥାନ୍ତୁ, ଆପଣ ଦେଖିଥିବେ ମେଡ଼ିକାଲରେ ଭଲ ଭଲ ଶିକ୍ଷାନୁଷ୍ଠାନରେ ସିକ୍ୟୁରିଟି ଗାର୍ଡ଼ ରହୁଛନ୍ତି। ଆଉ ଆପଣଙ୍କୁ ଯେଉଁ ନିନ୍ଦନୀୟ କଥାଟା କରୁଛୁ, ଆପଣ ଦେଖିଥିବେ କେବେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଇଥିବେ, ଏସ୍ସିବି ହେଲା କି ଆପଣଙ୍କ ଭୁବନେଶ୍ୱର ହେଲା କି ଯେଉଁଠି ଏମ୍ସ ହେଲା, ସେଠି ଆଜ୍ଞା ଆପଣଙ୍କୁ ଗୋଟେ ଯଦି ମୁଁ ଦେଖିଛି ଗୋଟେ ନର୍ସ ଗୋଟେ ହେଇଥିଲା ପ୍ରୋବ୍ଲେମ୍। ଦେଖନ୍ତୁ ଆଜ୍ଞା, ଆପଣଙ୍କ ନିଶ୍ଚିତ ଏ ଲାଇଫ୍ରେ ହେଇଥିବ, ମୋତେ କମେଣ୍ଟ କରିବେ କାହାର ଆଜ୍ଞା ହେଇଛି। ମେଡ଼ିକାଲରେ ଆମେ ଗୋଟେ ରୋଗୀଟିକି ନେଇକି ସିରିୟସ୍ ପହଞ୍ଚୁଛନ୍ତି, କିନ୍ତୁ ନା ଡକ୍ଟର ସିରିୟସ୍ ହେଉଛି, ନା ନର୍ସ ସିରିୟସ୍ ହେଉଛି, ନା ଆପଣଙ୍କର କୌଣସି ଷ୍ଟାଫ୍ ସିରିୟସ୍ ହେଉଛନ୍ତି। ଯେଉଁଟାକି କାଗଜପତ୍ର ଆଜ୍ଞା ସୀମିତ ହେଉଛି। ଡକ୍ଟର ଆଜ୍ଞା ଆସୁ ଆସୁ ତା ପରଦିନ 11ଟା, ତା ପରଦିନ 10ଟା, ରୋଗୀ ଆଜ୍ଞା ମଧ୍ୟ ଡେଥ୍ କରିଯାଉଛି। ଗଭର୍ଣ୍ଣମେଣ୍ଟ କଥା କହୁଛି। ଆଉ ଲୋକ ମଧ୍ୟ ଆଉ ଡକ୍ଟର ମଧ୍ୟ ଢୋଳେଇକି ମଧ୍ୟ ବି ଡ୍ୟୁଟି କରୁଛନ୍ତି, ଯେଉଁଟାକି ତାଙ୍କର ଏତେ ଡକ୍ଟର ମାନେ ତାଙ୍କର ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଲମ୍ବା ହେଉଛି, ମୁଁ ଜାଣିଛି ସବୁ ଜିନିଷ ଗୋଟେ କଭର ଆଜ୍ଞା କରୁଛି, କାରଣ ମୁଁ ଦେଖୁଛି ବୋଲିକି କିଟ୍, କିମ୍ସ, ତୁମର ଆପୋଲୋ, ଉତ୍କଳ ସବୁ ଯାଉଛି ବୋଲିକି ମୁଁ ନିଜେ ମୁଁ ଦେଖିଛି, ଭିଡ଼ିଓ ରେକର୍ଡ଼ିଂ କରିକି ମୁଁ ସବୁ ଆନାଲାଇଜ୍ କରିଛି, ମୁଁ ଜାଣିପାରୁଛି ଆକ୍ଚୁଆଲି। ସବୁ ସିକ୍ୟୁରିଟି କଥା କହୁନାହିଁ, ସବୁ ନର୍ସ କଥା କହୁନାହିଁ। ବହୁତ ନର୍ସ ଏଭଳି ଅଛନ୍ତି ଆଜ୍ଞା, ଚିଡ଼ଚିଡ଼ି ହେଉଛନ୍ତି, ମାନେ ସେବା କରା ବିଲକୁଲ ମନୋଭୂତି ନାହିଁ। ଆଉ ଦରମା କାହିଁ ନେଉଛ ତମେ? ଦରମା କ'ଣ ପାଇଁ ନେଉଛ? ତ ଦରମା ନେଲାକୁ ନେଇଯାଉଛ ମାସ ଶେଷକୁ। ଗଭର୍ଣ୍ଣମେଣ୍ଟ ତମ ଦରମା ଦେଉଛି, ବିଜୁ କାର୍ଡ଼ ବାଲା ହଉ, ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ରେ 5 ଲକ୍ଷ 10 ଲକ୍ଷ ଆପଣଙ୍କର କିମ୍ସ କିଟ୍ କାଟି ନେଇକି ପଳାଉଛି, ତମେ ତ ପଇସା ବିଲକୁଲ ତ ମାଗଣା କରୁନା। ଆଉ ଏଠି ଯେଉଁ ପିଲା ତ ପାଠ ତ ମାଗଣା ପଡ଼ୁନାହାନ୍ତି। ତାପରେ ବି ତମେ କ'ଣ ପାଇଁ ଯଦି ଜଣେ କିଏ କମ୍ପ୍ଲେନ୍ କଲା, ତା କଥା ଶୁଣାଯାଉନାହିଁ? ସାମାନ୍ୟ କଥା ଆଜ୍ଞା ଶୁଣିବେ। ଗୋଟେ ନର୍ସ ମୁଁ ଦେଖିଛି ଆଖି ଆଗରେ ଆଜ୍ଞା, କୌଣସି କାରଣରୁ ତାଙ୍କର ସାଲାଇନ୍ଟି ତାଙ୍କର ହଲି ଯାଇଛି, ବାହାରି ଯାଇଛି, ମାନେ ସାଲାଇନ୍ଟି ବନ୍ଦ ହେଇଯାଇଛି, ମୋ ଆଖି ଆଗରେ ହେଇଛି ଆଜ୍ଞା। ସେ ପିଲା ଯାଇକି 2 3 ଥର ଡାକିଲାଣି, ଯାଇକି ନର୍ସକୁ ଡାକିଲାଣି, ସାର୍ ଟିକେ ଗୋଡ଼ ବାଜି ଯାଇଛି, ହଲିଯାଇଛି, ଆପଣ ଟିକେ ଆସିକି ଆସନ୍ତୁ। ନର୍ସ ସାଲାଇନ୍ ବନ୍ଦ ଆଜ୍ଞା, ମୋତେ ଡକ୍ଟର ଆସିଲେଣି, ବିଳମ୍ବ ହେଲା। ତା ସହିତ ତାପରେ ଆସିଲା ପରେ ଟିକେ ବିରକ୍ତି ମଧ୍ୟ ଇଏ ମଧ୍ୟ ଟିକେ କହିଦେଇଛି, ବାଧ୍ୟ ହେଇକି ନିଜେ ଇଏ ତାକୁ ଚଲେଇଛି, ସାଲାଇନ୍ଟା ନିଜେ ଆଜ୍ଞା ଚଲେଇଛି। ମୁଁ କାହା ଭିଡ଼ିଓ କ୍ଲିପ୍ ଦେଖିବାକୁ ଚାହୁଁନି, କାହା ଫଟୋ ଦେଖିବାକୁ ଚାହୁଁନାହିଁ, ଖାଲି ଆପଣଙ୍କ ସହିତ ମଧ୍ୟ ହେଇଛି। ନିଜେ ମଧ୍ୟ ଆକୁ ବାଧ୍ୟ ହେଇକି ସାଲାଇନ୍ ଚଲେଇଲା। ତାପରେ ସିଏ ରାଗରେ କହିଦେଲା ଯେ ସାର୍ ଆପଣ ଦାୟିତ୍ୱରେ ଅଛନ୍ତି ଏଇ କାମରେ, ଏ କାମ କ'ଣ ମୁଁ କରିମି? ହଁ, ଅବଶ୍ୟ କହିବା ତାର ଟିକେ ପ୍ରୋବ୍ଲେମ୍ ହେଇପାରେ କି ଆପଣ ରହିଛନ୍ତି ଏ କାମ କରିବେ, ମୁଁ ଏ କାମ ଆପଣଙ୍କୁ ବାରମ୍ବାର ଡାକୁ, ଆପଣ କ'ଣ ପାଇଁ ଆସିଲେନି? ଏ କଥା ଟିକେ ସିଏ ରାଗରେ ଟିକେ ସେ ପୁଅ ପିଲାଟା କହିଦେ, କାରଣ ଏଇଟା ଯେହେତୁ ଗୋଟେ ଡକ୍ଟର ତା ମାନେ ଗୋଟେ ମାଆକୁ ନେଇକି ଗୋଟେ ପେସେଣ୍ଟ ପହଞ୍ଚିଛି, ସାଲାଇନ୍ ଲାଗିଛି, ତ ସେ ଜାଗାରେ ଡକ୍ଟରଟି ଏଭଳି ନର୍ସଟାକୁ ଏଭଳି ଟାଇପ୍ର ତାକୁ କଥାଟା କରୁଛି, ଗୋଟିଏ କଥାକୁ ବାର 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 ଇଏ ଶାନ୍ତ ହେଲାକୁ ମଧ୍ୟ ତଥାପି ସେ ନର୍ସ ଶାନ୍ତ ହେଉନାହିଁ। ଏତେ ଘମଣ୍ଡ, ଏତେ କଥାବାର୍ତ୍ତା ମାନୁଛି।
ଲୋକ ବି ମଧ୍ୟ କହିବା ମଧ୍ୟ ଭୁଲ ହେଇଯାଏ ବେଳେବେଳେ। କାରଣ କ'ଣ ହେଇଛି ଘଟଣାଟା, ଯେତେବେଳେ ନର୍ସମାନେ ମଧ୍ୟ ବହୁତ ଡ୍ୟୁଟି କରୁଛନ୍ତି, ବହୁତ ରାତି ଅଧରେ ଡ୍ୟୁଟି କରୁଛନ୍ତି, ମୁଁ ମନା କରୁନାହିଁ। ତାକୁ ମଧ୍ୟ ଆମେ ଆମ ତରଫରୁ ମଧ୍ୟ ବି ରେସପେକ୍ଟ ଦେବା କଥା ବି। ପ୍ରାୟ ଲୋକ ଦେଉନାହାନ୍ତି, କିନ୍ତୁ ସବୁ ଲୋକ ତ ସିଏ ନୁହେଁ। ଯଦି ଗୋଟେ କଥା କହିଦେଇଛି, ଗାଁ ଲୋକଟା କହିଦେଇଛି, ସେ କଥା ଆପଣ ଟିକେ ନରମ ଆକାର ନେବେ ନା। ଗଲା ସିଏ ଚୁପ୍ ରହିଯାଉଛି, ଇଏ ଗଲା ବାରମ୍ବାର ବାରମ୍ବାର ଚିଲେଇ ଚାଲେ କି ମାନେ ଯେମିତି ଏ ପେସେଣ୍ଟ ପାଖରୁ ଯେମିତି ସେ ଘରକୁ ନର୍ସ ଆଜ୍ଞା ଚିଲଉଛି। ଇଏ କେଉଁ ଘମଣ୍ଡରେ ଆଜ୍ଞା ଚଲାଉଛି? ତାହେଲେ ମୋ କଥା ମାର୍କ କରିବେ। ପ୍ରାୟ ଲୋକ ଆପଣ ଆଜ୍ଞା ସେଇଥିବ, ଖାସ କରି ମେଡ଼ିକାଲ କଥା କହୁଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ SCB କଥା ଆଜ୍ଞା କହୁଛି, ଅନ୍ୟ କେଉଁଠି ବି ହେଇଥିବ ଜାଣିନାହିଁ। ମୁଁ ସେଇଥିପାଇଁ ଫାଇନାଲ୍ କହୁଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ମୁଁ ବିଲକୁଲ ଯାଉନାହିଁ, ଦୁଆର ମାଟି ମାରୁନି। ବରଂ ପଇସା ଯାଉ ନ ଯାଉ ମର୍ଜି, ବରଂ ପ୍ରାଇଭେଟରେ, ଗଭର୍ଣ୍ଣମେଣ୍ଟ ଯାଉ। କାହିଁକି ଯାଉନି? ଏଇଥିପାଇଁ ଯାଉନି, ମୋତେ ଆଜ୍ଞା ସେଠି ଗୋଟେ ହ୍ୱିଲ୍ ଚେୟାର ଆଜ୍ଞା ମିଳୁନି। ଗୋଟେ ଗୋଟେ ଜାଗାରେ ହ୍ୱିଲ୍ ଚେୟାର ଆଜ୍ଞା ନାହିଁ। ମୁଁ ଦେଖିଛି, SCB ଗୋଟେ କାମରେ ଯାଇଥିଲି, ହ୍ୱିଲ୍ ଚେୟାର ନାହିଁ କି ଗୋଟେ ଏତେ ଅବ୍ୟବସ୍ଥା, ମାନେ ଯେଉଁଟାକି ମାନେ ସୀମା ବାହାର ଆଜ୍ଞା ଜିନିଷ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ରଖିବେ। କୌଣସି ଜିନିଷ ଗଭର୍ଣ୍ଣମେଣ୍ଟ ମାଗଣା ଦେଉନାହିଁ। ଆମର ଟ୍ୟାକ୍ସ ରାତି ପାଇଲାକୁ ଟ୍ୟାକ୍ସ ଯାଉଛି। ଆମେ ଗୋଟେ ଗାଡ଼ିଟେ କିଣୁଛନ୍ତି, ଗାଡ଼ି କିଣିଲା ପରେ ଟ୍ୟାକ୍ସ ଦେଉଛନ୍ତି, ତା ମିରର କିଣିଲାକୁ ଟ୍ୟାକ୍ସ ଦେଉଛନ୍ତି, ତାକୁ ଗୋଟେ ଟାୟାର ପକାଇଲାକୁ ଟ୍ୟାକ୍ସ ଦେଉଛନ୍ତି। ସବୁ ପଇସାରେ ଆଜ୍ଞା ଗଭର୍ଣ୍ଣମେଣ୍ଟ ସରକାର ଚାଲୁଛି। ସରକାର ପଇସା ଦରମା ଲୋକ ପାଉଛନ୍ତି। ତା ସହିତ ଯେଉଁ ବିଜୁ କାର୍ଡ଼ରୁ କଟୁଛି ବା BSK କଟୁଛି ବା ଯେଉଁଠି କଟୁଛି, ସିଏ ମଧ୍ୟ ଆପଣଙ୍କର କିମ୍ସ ନେଉଛି, କିଟ୍ ଆଜ୍ଞା ଆପଣ କିସ୍ ଆଜ୍ଞା ମଧ୍ୟ ମେଡ଼ିକାଲ ଇଏ ବାଲା ସେମାନେ ମଧ୍ୟ ନେଉଛନ୍ତି। ବା 2 ଲକ୍ଷ ଜାଗାରେ 5 ଲକ୍ଷ କହିବା ବିଲ୍ ମଧ୍ୟ ଆଜ୍ଞା ହେଉଛି। ମାଗଣା କେହି କହୁନାହାନ୍ତି। ସେଇ ପଇସା ଆଜ୍ଞା ମାନେ ପଇସା ମଧ୍ୟ ଅଲଗା ଆଡ଼େ ମଧ୍ୟ ଖେଳୁଛି। ସବୁଆଡ଼େ ଆଜ୍ଞା ଯାଞ୍ଚ କରନ୍ତୁ, ଦେଖିବେ କେଉଁଠି ନା କେଉଁଠି ଚେର ସମସ୍ତଙ୍କ ଘରେ ଆଜ୍ଞା ବାହାରିବ। ତା ସହିତ ଯେଉଁ ଘଟଣା ହେଇଛି, ଆଗାମୀ ଦିନ କିପରି ନ ହେଉ। ଆଉ ଏଇ ଯେଉଁ ବଡ଼ ବଡ଼ ଅନୁଷ୍ଠାନ ଯେଉଁ ରହିଲା, ତ ସତର୍କ ହେଇଯାନ୍ତୁ ଆଜ୍ଞା। ଛୋଟ ଛୋଟ ସିକ୍ୟୁରିଟି ପାଇଁ ଆପୋଲୋ ଅବସ୍ଥା କ'ଣ ହେଲା ଆପଣ ଦେଖିପାରୁଥିବେ। ତାପରେ କେତେ କେତେ ମେଡ଼ିକାଲ ହେବା ଅଛି, କେତେ କେତେ ଆପଣଙ୍କର ଅଲଗା ଜିନିଷ ଅଛି। କେବଳ ଆପଣଙ୍କର ଭାବମୂର୍ତ୍ତି ଯଦି ଠିକ୍ ରଖିବେ, ଆପଣ ଆଗେ ଉପର ଯେତେ ଉପର ଲେବୁଲ୍ ଯାଆନ୍ତୁ, ଆପଣଙ୍କର କର୍ମଚାରୀ କି ଯଦି ଭୁଲ କଲା, ତାକୁ ସେଇ ଅନୁସାରେ ଶାସ୍ତି ଦିଅନ୍ତୁ, ସେ ଲେଡ଼ିଜ୍କି ଶାସ୍ତି ଦିଅନ୍ତୁ, ଲୋକ ଜାଣିବେ। ଯଦି ଆପଣ ସେଇଦିନ ସେଇ କଥା କରିଥାନ୍ତେ ନା, ଆପଣଙ୍କୁ ବି ସମ୍ମାନ ପାଇଥାନ୍ତେ। ଆପଣ ମଧ୍ୟ ଆପଣ କ'ଣ କଲେ? ଆପଣଙ୍କ କଥାକୁ ତାଙ୍କୁ ବଞ୍ଚେଇବା ପାଇଁ କି ଆପଣଙ୍କର କ'ଣ ୱିକ୍ ପଏଣ୍ଟ ଜାଣିଛନ୍ତି କ'ଣ ଆମେ ଜାଣିନୁ, ଯାହାଫଳରେ ଆପଣ ତାକୁ ଘଣ୍ଟ ଘୋଡ଼େଇଲେ ଏବଂ ଘଣ୍ଟ ଘୋଡ଼େଇକା ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ସରକାର ଆଜ୍ଞା ଚାଲିଛନ୍ତି। ମୁଁ ଜାଣିଛି ଏ ଘଟଣା କିଛି ନୁହେଁ, ୟାପରେ ପୁଣି ହେବ। ଆଜି ଏଠି ହେଇନି, କାଲି ଆଉ ଗୋଟେ କେଉଁଠି ହେବ, ସେଠି ହେଇନି, କାଲି ଆଉ ଗୋଟେ କେଉଁଠି ହେବ, ପୁଣି ଏଭାବେ ଚାଲିବ। କିଛି ଆଜ୍ଞା ଶେଷ ନାହିଁ। ଏ କଥା ଗୋଟେ କଥା କହୁଛି, ଯେପର୍ଯ୍ୟନ୍ତ ଜନତା ଜନାର୍ଦ୍ଦନ ଯେପର୍ଯ୍ୟନ୍ତ ସବୁ କଥାକୁ ଠିକ୍ ନ ବୁଝିବେ, ସେ ପର୍ଯ୍ୟନ୍ତ ଆଜ୍ଞା ସାଇଜ୍ କରିପାରିବେ ନାହିଁ କାହାକୁ ଆଜ୍ଞା। ତ ଭିଡ଼ିଓକୁ ଲାଇକ୍, ସେୟାର, ଶେଷ ସହସାଗ ରଖିଥାନ୍ତୁ। ଆମେ ଚାହୁଁଛୁ ଗୋଟେ ସୁନ୍ଦର ଭାରତ କରିବା ପାଇଁ, ସୁନ୍ଦର ଗୋଟେ କଥା କହିକି ଲୋକଙ୍କୁ ବୁଝେଇବା ପାଇଁ। ଜଣେ ଲୋକ ଆତ୍ମହତ୍ୟା କରୁଛି, ଜଣେ ଦିକ ଲୋକ ଡିଷ୍ଟର୍ବାନ୍ସ ହେଇଛି, ମାଡ଼ଗୋଳ କରୁଛି, ସେଇ ସମୟ ତାକୁ ମଧ୍ୟ ସେ ଜାଗାରୁ ଘିନି ଆସିଲେ ମଧ୍ୟ ସେ ଲୋକ ମାଇଣ୍ଡ ମଧ୍ୟ ଚେଞ୍ଜ ହେଇଯାଏ। କିନ୍ତୁ ଅଥଚ ଏଠି ଲୋକ ଭିଡ଼ିଓ କରିବାରେ ଆଜ୍ଞା ବ୍ୟସ୍ତ। ମାଡ଼ଗୋଳ ଲାଗନ୍ତୁ, ଦେଖିବା ଆଜ୍ଞା ତାଙ୍କ ଆଜ୍ଞା ପିକ୍ଚର ଦେଖିବା କ'ଣ ଆଜ୍ଞା ହେଉଛି। ତେଣୁ ଏଇସବୁ କଥା ମୁଁ ବହୁତ ବିରୋଧ କରେ, ମୁଁ ପର୍ସନାଲି ବିରୋଧ କରେ। ଆପଣ କିଏ କ'ଣ ଭାବୁଥିବେ ଆଜ୍ଞା ଜାଣିନି। ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ ରଖିଛନ୍ତି, ମୋର ଅଲଗା ଭିଡ଼ିଓ ଦେଖୁଛନ୍ତି, ଭଲ କଥା। କିନ୍ତୁ ମଝିରେ ମଝିରେ ଏ କଥା ଏଇଥିପାଇଁ କହିବାକୁ ପଡ଼େ, କାରଣ ବହୁତ ବିରକ୍ତି ଆଜ୍ଞା ଲାଗେ ଯେତେବେଳେ ଆମ ସିଷ୍ଟମକୁ ଦେଖିଲେ। ମୁଁ ଦେଖୁଛି ଆଜ୍ଞା ମେଡ଼ିକାଲ ବହୁତ ଖାସ କରିକି ଯେଉଁମାନେ ଗରିବ ଲୋକମାନଙ୍କୁ ପ୍ରୋବ୍ଲେମ୍ କରୁଛନ୍ତି, କିନ୍ତୁ ଯେଉଁମାନେ ବଡ଼ ବଡ଼ିକା ତାଙ୍କୁ ଆଜ୍ଞା କିଛି ଆଜ୍ଞା କହୁନାହାନ୍ତି। ମୁଁ ଦେଖିଛି ବହୁତ। ତାକୁ ସମାପ୍ତ କରିବାକୁ ହେଲେ ଆମକୁ ପୁରା ଏକ ହେବାକୁ ବର୍ତ୍ତମାନ ପଡ଼ିବ। ଏଇ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ତାପରେ ମୁଁ ଗୋଟେ କରିଥିଲି, ଆପଣଙ୍କର ଯେଉଁ ପାଣି କଲେ ଯେଉଁ ଘଟଣାଟା ହେଇଥିଲା, ସେ ଗୋଟେ ଭିଡ଼ିଓ କରିଥିଲି। ଏଇଠି ସେ ଭିଡ଼ିଓ ଅଛି, ଆପଣ ଦେଖିବେ। ଯେଉଁ ଆମର ଯେଉଁ ହେଉଛି, ଯେଉଁ ରାତି ବେଲା ଯେଉଁ ମର୍ଡ଼ର ହେଉଛି, ରାତି ବେଲା ଯେଉଁ ଚୋରି ହେଉଛି, ତାକୁ ମଧ୍ୟ ରୋକିବା ପାଇଁ ଭିଡ଼ିଓ